ଲେଡ଼ିଜ ହଷ୍ଟେଲ ଭିତରେ ରାତିରେ ପଶିଗଲା ଯୁବକ, ସିସିଟିଭିରେ କଏଦ ହେଲା ଅଶ୍ଳୀଳ କାରନାମା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅହମ୍ମଦାବାଦ ନିକଟସ୍ଥ ନବରଙ୍ଗପୁରା ସିଜି ରୋଡ ସ୍ଥିତ ଏକ ପେଇଂ ଗେଷ୍ଟ ହାଉସ୍ରେ। ଗତ 14 ତାରିଖ ରାତିରେ ଘଟିଥିଲା ଏପରି ଘଟଣା। ମହିଳାମାନଙ୍କ ପେଇଂ ଗେଷ୍ଟ ହାଉସ୍ ବା ପିଜି ଭିତରକୁ ବିଳମ୍ବିତ ରାତିରେ ପଶି ଆସିଥିଲା ଜଣେ ଅଜଣା ଯୁବକ, ଆଉ ହଲ୍ରେ ଶୋଇଥିବା ଜଣେ ଝିଅ ସହ ଅଶ୍ଳୀଳ ଆଚରଣ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ବଦନାମ ଏବଂ ଲୋକଲଜ୍ଜା ଭୟରେ ଏହି ଘଟଣା ସମ୍ପର୍କରେ ଝିଅଟି ପୋଲିସକୁ ଅଭିଯୋଗ କରିନଥିଲା। କିନ୍ତୁ ସାରା ଘଟଣା କୋଠରୀରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା, ଆଉ ଏହି ସିସିଟିଭି ଫୁଟେଜ ପରେ ଭାଇରାଲ ହୋଇଯାଇଥିଲା। ଏହାପରେ ଗୁଜରାଟ ମହିଳା କମିଶନ ଏଥିରେ ହସ୍ତକ୍ଷେପ କରି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜାଣନ୍ତୁ ପୁରା ଘଟଣା। ସିଜି ରୋଡ ସ୍ଥିତ ସଂସ୍କାର ନାମକ ଏହି ଚାରି ମହଲା ବିଶିଷ୍ଟ କୋଠା ଘରେ ତଳ ମହଲାରେ କିଛି ପରିବାର ଭଡ଼ାରେ ରହୁଥିବା ବେଳେ ଉପର ମହଲାରେ ମହିଳା ପେଇଂ ଗେଷ୍ଟ ହାଉସ୍ ରହିଛି। ଏହି ପିଜିରେ 19 ଜଣ ଝିଅ ଏକାଠି ରହୁଛନ୍ତି। କିନ୍ତୁ ଗତ 14 ତାରିଖ ରାତି ପ୍ରାୟ 1ଟାଏ ବେଳେ ଜଣେ ଅଜଣା ଯୁବକ କୌଣସି ମତେ ଏହି ଗେଷ୍ଟ ହାଉସ୍ ବା ଲେଡ଼ିଜ ହଷ୍ଟେଲ ଭିତରକୁ ପଶି ଆସିଥିଲା, ଆଉ ପ୍ରବେଶ ପଥରେ ଥିବା ହଲ୍ ଭିତରେ ଶୋଇଥିଲେ ଏହି ପିଜିର ମହିଳା କେୟାରଟେକର। ସାମ୍ନାରେ ଯୁବତୀ ଜଣଙ୍କୁ ଶୋଇଥିବାର ଦେଖି ଯୁବକ ଜଣକ ଆରମ୍ଭ କରିଦେଇଥିଲା ଅଶ୍ଳୀଳ ହରକତ। ଏଥିରେ ଯୁବତୀ ଜଣକର ନିଦ ଭାଙ୍ଗି ଯାଇଥିଲା, କିନ୍ତୁ ହଠାତ୍ ଭୟଭୀତ ହୋଇଯିବା ସହ ସେ ଚୁପ୍ ରହିଥିଲେ। ହେଲେ ଏହି ସମୟରେ ପିଜିର ଅନ୍ୟ ଜଣେ ଝିଅ ଉଠି ପଡ଼ିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଯୁବକ ଜଣକ। ତେବେ ସେଦିନ ଅସୁସ୍ଥ ଥିବାରୁ ରାତିରେ ଔଷଧ ଖାଇ କେୟାରଟେକର ଜଣକ ଗଭୀର ନିଦରେ ଶୋଇପଡ଼ିଥିଲେ ବୋଲି ପିଜିରେ ରହୁଥିବା ଅନ୍ୟ ଝିଅମାନେ କହିଛନ୍ତି। ତେବେ ଯୁବକ ଜଣକ କେମିତି ଏତେ ରାତିରେ ପିଜି ଭିତରକୁ ଆସିଲା, ତାହା ସନ୍ଦେହ ଘେରରେ ଥିବାବେଳେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏହି ପିଜିର ମାଲିକ ସନ୍ନି ସିଂ। ତାଙ୍କ କହିବା ଅନୁଯାୟୀ ଏଠାରେ ଜଣେ ସିକ୍ୟୁରିଟି ଗାର୍ଡ କାମ କରୁଥିଲେ, କିନ୍ତୁ ଘଟଣା ଦିନ ସେ ଛୁଟିରେ ରହିଥିଲେ। ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ସେହି ଅଭିଯୁକ୍ତ, ଯିଏ କାମ ଲାଳସାର ବଶବର୍ତ୍ତୀ ହୋଇ ମହିଳାଙ୍କ ପେଇଂ ଗେଷ୍ଟ ହାଉସ୍ ଭିତରକୁ ରାତି ଅଧରେ ପଶି ଆସିଥିଲା ଆଉ ନିଜର କାମ ବାସନାକୁ ଚରିତାର୍ଥ କରିବାକୁ ଉଦ୍ୟମ କରୁଥିଲା। ସିସିଟିଭି ଫୁଟେଜ ହସ୍ତଗତ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଛାନଭିନ ଆରମ୍ଭ କରିଛି। ଏହି ବିଲ୍ଡିଂର ଆଖପାଖରେ ରହିଥିବା ଅନ୍ୟ ସିସିଟିଭି ଫୁଟେଜଗୁଡ଼ିକୁ ମଧ୍ୟ ଯାଞ୍ଚ କରିବା ସହ ଅଭିଯୁକ୍ତକୁ ଧରିବାକୁ ତନାଘନା ଜାରି ରଖିଛି ପୋଲିସ। ତେବେ ଅଭିଯୁକ୍ତ କେବେ ଧରାପଡ଼ୁଛି, ତାକୁ ହିଁ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, DTV Odia.